ରାଉରକେଲା ସହରରେ ଅନୁଭୂତ ହେଲାଣି ଶୀତ। ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ରାଉରକେଲା ସହରରେ ପ୍ରଥମ ଶୀତ ସହିତ ଘନ କୁହୁଡିର ଦୃଶ୍ୟ ଉପଭୋଗ କରୁଛନ୍ତି ସହରବାସୀ। ରାଉରକେଲା ସହରବାସୀ ବିଭିନ୍ନ ସ୍ଥାନରେ ପ୍ରାତଃ ଭ୍ରମଣ କରିବା ସହ ଯୋଗ କରୁଥିବା ଦେଖିବାକୁ ମିଳିଛି।
ସହରରେ ଶୀତର ପ୍ରକୋପ ଆରମ୍ଭ ହୋଇଛି ଏବଂ ଏହା ସହିତ ଆଜି ସକାଳୁ ରାଉରକେଲା ସହରରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏହା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ସହରବାସୀ ପ୍ରାତଃ ଭ୍ରମଣ କରୁଛନ୍ତି, ସକାଳୁ ସକାଳୁ ଯୋଗ କରୁଛନ୍ତି। ତେଣୁ ଆଜି ସକାଳୁ ଘନ କୁହୁଡ଼ି ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖୁଛୁ ଥଣ୍ଡାର ପ୍ରକୋପ ଆରମ୍ଭ ହେଲାଣି, ତା ସହିତ ଆଜି ସକାଳୁ ଦେଖାଯାଉଛି ଘନ କୁହୁଡ଼ି, କ'ଣ କହିବେ?
ହଁ, ଘନ କୁହୁଡ଼ି ଅଛି, ତା ସତ୍ତ୍ୱେ ବି ସକାଳୁ 5 କିଲୋମିଟର ରନିଂ କରିଦେଲେ ଦେହରୁ ଝାଳ ବାହାରି ଯାଉଛି। ଆଉ ତା ସହିତ ଅଦର ଯୋଗ କଲେ 2 ଘଣ୍ଟା 2.5 ଘଣ୍ଟା ଯୋଗ କଲେ ତେଣୁ ବଡ଼ି ପୁରା ଫିଟ୍ ହେଇଯାଉଛି, ତେଣୁ ସମ୍ପୂର୍ଣ୍ଣ ନିରୋଗ ରହୁଛି ବଡ଼ି। ତେଣୁ ନିୟମିତ ଯୋଗ କଲେ ତେଣୁ କୌଣସି ମେଡ଼ିସିନର ବି ଦରକାର ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ନିରୋଗ ରହିବ ବଡ଼ି ଏବଂ ସ୍ମାର୍ଟ ମଧ୍ୟ ଲାଗୁଛି। ମୋର ବୟସ ବର୍ତ୍ତମାନ 63 ବର୍ଷ। ଏ ବୟସରେ ମଧ୍ୟ ମୁଁ 5 କିଲୋମିଟର ପହଞ୍ଚି 4ଟାରେ ପହଞ୍ଚୁଛି, 4ଟାରୁ ପହଞ୍ଚିକିରି 5 କିଲୋମିଟର ରନିଂ କରୁଛି। ରନିଂ କରିବା ପରେ ତାପରେ ଅନ୍ୟ ଆସନ ପ୍ରାଣାୟାମ ଯେତିକ ଅଛି ସେତିକ କରୁଛି। ଆଟଲିଷ୍ଟ ମୁଁ ଏଠୁ 4ରୁ 7:30 ଏତିକି ସମୟ ମୁଁ ନିୟମିତ ପ୍ରାକ୍ଟିସ୍ କରୁଛି।
ଏଇଭଳିଆ ଘନ କୁହୁଡ଼ି ଆଗରୁ ହେଇଥିଲା ନା ଆଜି?
ନା, ଆଜି ଅଧିକ ଅଛି, ଅନ୍ୟ ଦିନ କମ୍ ଥାଏ, କିନ୍ତୁ ଆଜି ଅଧିକ ଅଛି କୁହୁଡ଼ି।
କ'ଣ କହିବେ ଆପଣ? ଆପଣ ମଧ୍ୟ ଏଠି ଯୋଗ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଯୋଗା କରିବାକୁ ତ ଆମର ପ୍ରତ୍ୟେକ ଦିନର ନିୟମ ଅଛି। ଆମେ ସକାଳେ ଉଠିକରି ଆଉ ସକାଳେ 4ଟା 4:30ରେ ଆସିକରି ଏଠି ପ୍ରତ୍ୟେକ ଦିନ ଯୋଗା କରୁଛୁ। ଆଜି କୁହୁଡ଼ି ଟିକେ ବେଶୀ ଅଛି, କିନ୍ତୁ ବହୁତ ଭଲ ଲାଗୁଛି। ଆଉ ମୁଁ ଆହ୍ୱାନ କରିବି ଆପଣଙ୍କ ମାଧ୍ୟମରେ କି ଯିଏ ବି ଆମର ବୟସ୍କିଆ ଲୋକ କିମ୍ବା ଯୁବା ବର୍ଗ ଅଛନ୍ତି, ସେ କୁହୁଡ଼ିକୁ ନ ଦେଖିକରି ନିଜେ ଯୋଗା ଯଦି କରିବେ ତାହେଲେ ଆମେ ବହୁତ ସମାଧାନ ଜୀବନ ପାଇଁ ପାଇପାରିବୁ, ଆଉ ଜୀବନ ମାନେ ନିରୋଗ ରହିବ, ଆରୋଗ୍ୟ ରହିବ, ଆଉ ବହୁତ ଭଲ ଲାଗୁଛି। ଆଉ ବେମାରିଆ ଲୋକ ପାଇଁ ଟିକେ ଆଜ୍ଞା, କୁହୁଡ଼ିକୁ ଆମେ ବହୁତ ମଜା ନେଉଛୁ, ପୁରା welcome କରୁଛୁ।
ମଜା ନେଉଛନ୍ତି କି?
ଆମର ବହୁତ ଭଲ, ଆମର ବି ବର୍ତ୍ତମାନ ବୟସ 62, କିନ୍ତୁ ବହୁତ ଭଲ ଲାଗୁଛି, କାହିଁକିନା ଆମେ 4:30ରେ ଉଠିକରି ଆଗ welcome କରିକି ଦୌଡ଼ା ଦୌଡ଼ି କରିକି 5 କିଲୋମିଟର ମଧ୍ୟ ଆସିକରି ଫେର ଏଇଠି ଅନୁଲୋମ ବିଲୋମ କପାଳ ଭାତି ଏମିତି ଅନନ୍ୟ ସବୁ କରୁଛୁ।
ନିଶ୍ଚିତ ଭାବରେ କୁହୁଡ଼ିର ମଜା ମଧ୍ୟ ସହରବାସୀ ନେଉଛନ୍ତି, କାରଣ ଥଣ୍ଡା ପଡ଼ିଛି, ତା ସହିତ କୁହୁଡ଼ି। କ'ଣ କହିବେ ଆପଣ?
हाँ, वो ठंडा तो आज है, आज कुहासा भी बहुत है, मगर हम लोग कुहासा का भी मजा ले रहे हैं। पूरा राउरकेलावासी हम लोग जितना दोस्त सब आते हैं, हम सब मजा ले रहे हैं इसका। और बहुत अच्छा लगा, हम लोग डेली आते हैं, मगर आज थोड़ा सा कोहरा ज़्यादा भी है और ठंडा भी है, फिर भी हम लोग अपना नित्य कार्यक्रम करते हैं, डेली आते हैं।
ନିଶ୍ଚିତ ଭାବରେ ରାଉରକେଲା ସହରର ପ୍ରଥମ ଥଣ୍ଡା ପଡ଼ିଛି, ଶୀତ ପଡ଼ିଛି, ତାର ମଧ୍ୟ ମଜା ଉଠାଉଛନ୍ତି ସହରବାସୀ। ଏବଂ ତା ସହିତ ଆପଣଙ୍କର ଯେହେତୁ ଆଜି କୁହୁଡ଼ି ପଡ଼ିଛି, ତେଣୁ ନିଶ୍ଚିତ ଭାବରେ ସହରର ସୌନ୍ଦର୍ଯ୍ୟ ବଢ଼ିଛି, ଲୋକ ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ଏହା ସହିତ ଆପଣଙ୍କର ରାଉରକେଲା ସହରର ବିଭିନ୍ନ ସ୍ଥାନରେ ସହରବାସୀ ପ୍ରାତଃ ଭ୍ରମଣ କରୁଛନ୍ତି, ଯୋଗ କରୁଛନ୍ତି ଏବଂ ଥଣ୍ଡା ବା ଆପଣଙ୍କର କୁହୁଡ଼ି ଖାତିର ନକରି ଯାହା ସେମାନେ ପ୍ରାତଃ ଭ୍ରମଣ ବା ଯୋଗ କରୁଥିବାର ଯାହା ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।